ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆଉ କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲ ଭାବେ ଅଛେ, ଆଶା କରୁଛେ ତୁମେ ସମସ୍ତେ ବି ଭଲ ଭାବେ ଥିବ। ଆଉ ଆଜି ମୁଇଁ ଫିର୍ ଗୋଟେ ରେସିପି ନେଇକରି ଆସିଛେ, ଆଲୁ ପରଠା। ଆଉ ଆଲୁ ପରଠା ବନାଲା ଭିତରେ ଫିର୍ ଆଜି ଏନ୍ତା ଗପ ଗୋଟେ କହିମି। ଆଉ ଆଶା କରୁଛେ ଆପଣଙ୍କୁ ଭଲ ଲାଗ୍ବା। କାଲିରଟା ଭଲ ଲାଗିଥିବ ଆଉ ଆଜିରଟା ବି ଟିକେ ଭଲ ଲାଗ୍ବା। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା ଆଲୁ ପରଠା। ଇନ ମୁଇଁ ନେଇଛେଁ ତିନିଟା ସିଝା ଆଲୁ। ଆଉ ତିନିଟା ଆଲୁକେ ସିଝେଇ କରି ଯଦି ପାରବେ ଫ୍ରିଜ୍ରେ ରାତିରୁ ସିଝେଇ ଦେଇଥିବେ ଆଉ ଫ୍ରିଜ୍ରେ ଟିକେ ରଖିଦେଇଥିବେ ବେଲେ ଟିକେ ଟାନ୍ ହେଇଥିସି। ତାର୍ପରେ ଯଦି କରବେ ବେଲେ ବହୁତ ଭଲ୍ ହେସି। ଯଦି ନା ହେଲା ବି କିଛି ନାଇଁ, କିଛି ଅସୁବିଧା ନାଇଁନ। ତ ଇନ ମୁଇଁ ତିନିଟା ଆଲୁକେ ନେଇଛେଁ ଆଉ ସେଟାକେ ଗ୍ରେଟ୍ କରିଦଉଛେଁ। ଏନ୍ତା କଲେ କାଣା ହେସି, ଆଲୁଟା ଠିକ୍ ଭାବେ ମିଶି ପାରସି। ତ ହେଥିର୍ଲାଗି ମୁଇଁ ଏନ୍ତା କରିଦେସି। ଯେବେ ବି କଲେ ମୁଇଁ ଏନ୍ତେ ହିଁ କର୍ସି, ମୋତେ ଭଲ୍ ଲାଗ୍ସି। ହାତେ ଚିଟକିଲେ ବି ହେବା, କିଛି ଅସୁବିଧା ନାଇଁନ। ଆଉ ତିନି ଆଲୁକେ ଗ୍ରେଟ୍ କରିସାରିଲେ ତାର୍ପରେ ଫେର୍ ଦେଖ୍ମି ମୁଇଁ କାଣା କର୍ମି। ଗ୍ରେଟ୍ ମାନେ ଇନ ଏଟାକେ କୁରି ଦଉଛି ଯେନ୍। କୁରି ସାରିଲା ପରେ ଇନ ମୁଇଁ ଫେର୍ ସବୁ ମସଲା ମାନେ ଦେମି। ଆଉ ତ ମୁଇଁ ଚାଲୁନ୍ ଫେର୍ ମୋର୍ ଗପଟା ଟିକେ ଷ୍ଟାର୍ଟ କର୍ସି। ଗୋଟେ ଗାଁରେ ମା' ପୁଅ ଦୁଇ ଜଣ ରହୁଥିଲେ। ଆଉ ସେ ଛୁଆର ବାପାଟା ଖରାପ ହେଇଯାଇଥିଲେ, ସେ ନାଇଁ ଥାଇ। ତ ସେ ତାର୍ ମା'ଟା ବହୁତ କଷ୍ଟେ ସେ ଛୁଆଟାକେ ଛୋଟ୍ରୁ ବଡ଼୍ କରୁଥିସି। ତ ସେ ଛୁଆଟା ଛୋଟ୍ରୁ ବଡ଼୍ ହେବା, ତାପରେ ସେ ଗାଁର ସ୍କୁଲରେ ତାର୍ ମା' ସେ ତାର୍ ନାଁ ଲେଖାବା, ସେ ଛୁଆ ସ୍କୁଲ ଯିବା। ଯେନ୍ ଦିନ ସେ ସ୍କୁଲ ଯାଏସି, ଏନ୍ତା ବହୁତ ଦିନ ଯାଏସି। ବହୁତ ଦିନ ଗଲା ପରେ ଦିନେ ସେ ଛୁଆ ଦେଖ୍ସି ଅଲଗା ଲୋକର୍ ଗୋଟେ ଛୁଆର ପେନସିଲ୍, ରବଡ଼ ଏନ୍ତା ସବୁ ଆନି ଆଏସି। ପେନସିଲ୍, ରବଡ଼ ଆନି ଆଏସି ଆଉ ଆଏସି ଆଉ ତାର୍ ମା'କେ ନାଇଁ କହୁଥାଏ, ଲୁକଉଥିସି। ତ ତାର୍ପରେ ତାର୍ ମା' ଦେଖସନ୍ ବେଲେ କେନୁ ଆନ୍ଲୁ ବୋଲି ଏନ୍ତା ପଚରାସନ୍ ବେଲେ ସେ କହେସି କି ଆଉ ମା', ମୁଇଁ ଗୋଟେ ଛୁଆରଟା ଚୋରେଇ କରିକିରି ଆନି ଆସିଛେ। ଆଉ ତ ତାର୍ ମା' ତାହାକେ ସେଥିର୍ଲାଗି ବୋଲିକିରି କିଛି ଗାଲି ନାଇଁ ଦିଅନ୍ ଆଉ କହେସନ୍, ହଁ, ଠିକ୍ କଲୁ, ଭଲ୍ କଲୁ। ଇନ ଦେଖୁନ୍, ଇଟା ମୁଇଁ ଚିଲି ଫ୍ଲେକ୍ସ ଟିକେ ଦେଇଦେଇଛେଁ। ଚିଲି ଫ୍ଲେକ୍ସ ଦେଲେ ବହୁତ ସୁନ୍ଦର ଦେଖାଯାଏସି ଆଉ ଟିକେ ଟିକେ ରାଗ ବି କରୁଥିସି, ଭଲ୍ ଲାଗ୍ସି। ଚିଲି ଫ୍ଲେକ୍ସ ତ ବଜାରରେ ବି ମିଲିଯାଉଛେ। ଚାହିଁଲେ ଏଇଟା ଆପଣ ଶୁଖା ମିର୍ଚାରେ ନିଜେ ବି ଆପଣ ଘରେ ବନେଇ ପାରବେ। ଆଉ ଇଟା ମୁଇଁ ଇହାଦେ ଦେଲି ଚାଟ୍ ମସଲା ଟିକେ। ଚାଟ୍ ମସଲା ଦେଲେ ତାର୍ ଟେଷ୍ଟଟା ଭଲ୍ ଆଏସି। ଆପଣଙ୍କର ପାଖେ ଯେନ୍ ଜିନିଷ୍ ଅଛି ଦେବେ, ନାଇଁ ଥିଲେ ବି କିଛି ଅସୁବିଧା ନାଇଁନ। ଏଟା ଇହାଦେ ମୁଇଁ ଦେଲି ଧନିଆ ପାଉଡ଼ର ଟିକେ। ଆଉ ମୁଇଁ ସବୁ ଯେନ୍ ପାଉଡ଼ର ମାନେ ଦେଖଉଛ, ଯେନ୍ତା ଜିରା ପାଉଡ଼ର, ଧନିଆ ପାଉଡ଼ର, ମୁଇଁ ନିଜେ ଘରେ ତିଆରି କର୍ସି। ଚିଲି ଫ୍ଲେକ୍ସ ବି ମୁଇଁ ଘରେ କର୍ସି। ଆଉ ଏଇଟା ଦେଲି ମୁଇଁ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଦେଇ ସାରିଲା ପରେ ମୁଇଁ ଇନ ଦେମି ଟିକେ ଜୁଆନି। ମୋତେ ଜୁଆନିର ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି ଆଉ ଜୁଆନି ଏସିଡ଼୍କେ ବି ଆମର୍ ବହୁତ କମ୍ କର୍ସି। ତ ହେଥିର୍ଲାଗି ମୁଇଁ ଇନ ଟିକେ ଜୁଆନି ଦେଇଛେଁ। ଆପଣ ଇନ ଚାହିଁଲେ ବେସନ ବି ଦେଇପାରବେ, କିନ୍ତୁ ମୋତେ ବେସନ ଭଲ୍ ନାଇଁ ଲାଗେ ବୋଲି ମୁଇଁ ନାଇଁ ଦିଏଁ। ଆଉ ଇହାଦେ ମୁଇଁ ଦେମି ନୁନ୍। ନୁନ୍ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ, ଦେଖିକିନା କେତେ ଯେ। ଆଉ ନୁନ୍ ଦେଇ ସାରିଲା ପରେ ମୁଇଁ ତାପରେ ଇନ ଦେମି ଧନିଆ ପତର୍। ଧନିଆ ପତର୍କେ ମୁଇଁ ଇନ ପୁରା କୁରକୁଟି କରି କାଟି ଦେଇଛେଁ। ପୁରା ଆପଣ ବାରିକ୍ ସେ କାଟ୍ବେ। ଯଦି ବଡ଼୍ କରି କାଟ୍ବେ ବେଲେ ରୁଟିଟା ମାନେ ପରଠାଟା ଭଲ୍ ନାଇଁ ହୁଏ। ପୁରା ବାରିକ୍ ବାରିକ୍ କରି କାଟ୍ବେ। ଆଉ ତାପରେ ପିଆଜ ବି ଦେମା। ଆଉ ପିଆଜକେ ବହୁତ ବାରିକ୍ କରିକିରି କାଟ୍ବେ। ହେଲେ ପିଆଜ ବି ଯଦି ଆପଣ ବଡ଼୍ ବଡ଼୍ ପିସ୍ କରିଦେବେ ବେଲେ ଆପଣଙ୍କର ପରଠା ଫାଟିଯିବା। ତ ସେଟାକେ ବି ଆପଣ ଭଲ୍ କରି ବାରିକ୍ କରିକିରି କାଟିକି ଦେବେ। ଆଉ ତାର୍ ପରେ ମୁଇଁ ଦେମି ଇନ ଅଟା। ଅଟା ମୁଇଁ ଗୋଟେ ଗିନାଟେ ଗିନେ ନେଇଛେ ଅଟା। ଆପଣ ଦେଖିବେ ଆପଣଙ୍କର କେତେ ଲାଗ୍ବା ଯେ ଜନା ପଡ଼ିଯାଏ ସେମିତି। ମୋର୍ ଅଧା ଗିନା ପାଖାପାଖି ଅଟା ଲାଗ୍ବା। ଆଉ ଅଟା ଦେଲା ପରେ ଯଦି ଦରକାର ପଡ଼ବା ଆପଣ ପାଏନ୍ ଟିକେ ଦେବେ, ନାହେଲେ ଆଲୁରେ ବି ଏତ୍କି ଥିସି ଯେ ସେଟା ଆରାମସେ ଅଟା ଚିଟକି ହେଇଯାଏସି। ଯଦି ଲାଗ୍ବା ବେଲେ ଚାମଚି କି 2 ଚାମଚ ବାଗିର୍ ପାଏନ୍ ହିଁ ଲାଗ୍ବା, ବେଶୀ ନାଇଁ ଲାଗେ। ଆଉ ତ ସେ ଛୁଆର କେତେ କହିଥିଲି କି ସେ ଛୁଆଟା ତାପରେ ସ୍କୁଲ ଯାଏସି। ସେ ତାର୍ ମା' ତାକେ ସ୍କୁଲରେ ନାଁ ଲେଖାସି ଯେନ୍, ସେନ ସେ ପେନସିଲ୍ ଜଣକର୍ ଯେନ୍ ଆନି ଆସି। ତ ତାର୍ ମା' ତାହାକେ କିଛି ଗାଲି ନାଇଁ ଦିଅନ୍, କହେସନ୍, ହଁ, ଠିକ୍ କଲୁ, ଆରାମସେ ତୁଇ କିଛି ଦିନ ଇହାଦେ ଲେଖି ପାରବୁ ଆଉ ରବଡ଼ରେ ଲିଭେଇ ପାରବୁ, ଆଉ ଠିକ୍ କଲୁ ଆନି ଆଇଲୁ ଯେ ଆଉ ବୋଲସନ୍ ଆଉ ତାକେ ଖୁସି ହେସନ୍। ତ ସେ ଛୁଆ ଯେନ୍ ଖରାପ କାମ କରିଥିସି, ତ ସେ ଗାଲି ନାଇଁ ଖାଏ, ସେଥିର୍ଲାଗି ତାକେ ବୋଲସି କି ହଁ, ମୁଇଁ ତ ଭଲ୍ କାମ କରିଥିମି ନିଶ୍ଚୟ, ଯେହେତୁ ମୋର୍ ମା' କହୁଛନ୍। ଆଉ ଛୁଆମାନେ ଦେଖିବେ ଛୋଟ୍ ଥିବାର୍ ତକ୍ ମା' ବାପାର୍ କଥାକେ ବହୁତ ମାନସନ୍। ସେମାନେ ଯେନ୍ଟା କହେସନ୍ ଭାବସନ୍ ଏଇଟା ଠିକ୍ ହିଁ ହେ। ତ ସେଥିର୍ଲାଗି ସେ ଭାବ୍ଲା ମୋର୍ ମା' ଯେନ୍ଟା କହୁଛନ୍ ଏଟା ଠିକ୍ ହେ। ତ ତାପରେ ସେ କାଁ କଲା, କାହାର୍ କପି ଚୁରେଇ ଆନ୍ଲା, କାହାର୍ ବହି ଚୁରେଇ ଆନ୍ଲା, କାହାର୍ ହେନ୍ତା ପେନସିଲ୍, ରବଡ଼, କମ୍ପାସ୍ ହେନ୍ତା କିଛି ନା କିଛି ସେ ଚୋରି କାମ କରୁଥାଏ। କେବେ କାହାର ଚଖଡ଼ି ଖଣ୍ଡେ ହେଲେ ଚୋରି ଆନବା। କାଁ କରି ସେଟା ତାର୍ ଅଭ୍ୟାସ ହେଇକରି ତାର୍ ନିଜର୍ ମାନେ ଗୁଟେ ପ୍ରକୃତି ହେଇଯାଇଥିଲାନ। ତ ସେଥିର୍ଲାଗି ସେ ଚୋରି କଲା ହେନ୍ତା କରି। ତ ତାକର୍ ଯେନ୍ ଟିଚର୍ ଥିଲେ, ସେ ବି ବହୁତ ଥର ମନା କଲେ, ତାକର୍ ମା'କେ ବି କହିଲେ, କିନ୍ତୁ କିଛି ନାଇଁ ଶୁଣଲେ ସେ। ନାଇଁ ଶୁଣଲା ପରେ ବାଧ୍ୟ ହେଇକରି ସେ କାଁ କରବେ ଆଉ ତାହାକେ କହିଲେ କି ଯଦି ତୁଇ ନାଇଁ ମାନୁ ତ ତୋତେ ମୁଇଁ ସ୍କୁଲରୁ ବାହାର କରିଦେମି କହିଲେ। ଆଉ ଲାଷ୍ଟକେ ତାହାକେ ସ୍କୁଲରୁ ବାହାର ବି କରିଦେଲେ। ଦେଖୁନ୍, ଇନ ମୁଇଁ ଜଷ୍ଟ 2 ଚାମଚ ବାଗି ହିଁ ପାଏନ୍ ଦେଇଛେଁ, ବେଶୀ ପାଏନ୍ ନାଇଁ ଦେଇ। ଆଉ ଆପଣଙ୍କର ଯଦି ଲାଗ୍ବା ବେଲେ ଦେବେ, ନାଇଁ ହେଲେ ଦରକାର ବି ନାଇଁନ ପାଏନ୍ର। ଖାଲି ମାନେ ଦୁଇଟା ଠିକ୍ ଠିକ୍ ସମାନ ସମାନ ରହେବା ବେଲେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୋର୍ ଅଟା ଚିଟକି ହେଇଗଲା। ଆଉ ଏଇଟାକେ ଇହାଦେ ମୁଇଁ ଗୁଟେ କଂସାଟେ ଢାପି ଦେଇକି ରଖିଦେମି 15 ମିନିଟ୍ ତ କି 20 ମିନିଟ୍। ଆପଣ ଢାପିକରି ଏଟାକେ ରଖିଦେବେ। 15-20 ମିନିଟ୍ ପରେ ହିଁ ଯାଇ ଏଟାକେ ଆମେ ପରଠା ବନାମା। ଆଉ ହେତ୍କି ବେଲେ ତକ୍ ନାଇଁ ଢାପଲେ ଏଇଟା ଭଲ୍ ନାଇଁ ହୁଏ। ତ ଏଇଟା 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ମୁଇଁ ଏଇଟା ଆପଣଙ୍କୁ ଦେଖଉଛେଁ। 15 ମିନିଟ୍ ପରେ ଇନ ମୁଇଁ କାଁ କର୍ମି କି ଟିକେ ତେଲ୍ ଦେଇଦେମି, ଚାମଚେ 2 ଚାମଚ ଦେଖିକିରି ଆପଣ ଦେଇଦେବେ। ଟିକେ ତେଲ୍ ଦେଇକି ଚିଟକି ଦେମା ବେଲେ ଆହୁରି ଭଲ୍ ହେବା। ଆଉ ଟିକେ ଫୁଲି ଯାଇଥିସି ବି ଅଟାଟା, ତ ଫୁଲିଗଲା ପରେ ଆଉ ଥରେ ଆମେ ତେଲ୍ ଦେଇକି ଚିଟକି ଦେଲେ ଆହୁରି ସଫ୍ଟ ହେଇଆସି ଆଉ ପରଠା ବି ବହୁତ ସୁନ୍ଦର ହେସି। ତ ହେଥିର୍ଲାଗି ମୁଇଁ ଇଟା ଆଉ ଟିକେ ଚିଟକି ଦଉଛେଁ ଭଲ୍ କରି। ଆଉ ତାର୍ ପରେ ମୁଇଁ ଫେର୍ ଇଟାକେ ବିଲି ବସ୍ମି। ଇଟା ମୁଇଁ ପାସରି ଦେଇଥିଲି ଗୋଲ୍ କରବାର୍ ଲାଗି, ତ ଏଇଟା ଫେର୍ ମୁଇଁ ତାର୍ ଗୋଲ୍ ଗୋଲ୍ କରି ଇଟା ବନଉଛେଁ। ବନେଇକି ରଖିଦେଲେ ରୁଟି ବନାଲା ବେଲେ ଆରାମସେ ରାନି ରାନି ଗୋଟେ ଗୋଟେ କରି ବନଉଥିବେ। ତ ମୁଇଁ ଇଟା ଫେର୍ ପରଠା ବିଲ୍ମି, ଇଟା ଷ୍ଟାର୍ଟ କର୍ମି। ଆଉ ମୋର୍ ଗପ ରହିଯାଇଥିଲା। ତ ତାର୍ ଟିଚର୍ ତାହାକେ, ସେ ଛୁଆକେ ସ୍କୁଲରୁ ତ ବାହାର କରିଦେସନ୍। ସ୍କୁଲରୁ ବାହାର କରିଦେଲା ପରେ ସେ କାଣା କର୍ବା? ଆଉ ଗାଁର ସୋଝ ହେଲେ ବେକାର୍ ହେଇକରି ବୁଲୁଥିସି ସେ ଛୁଆଟା। ଯେତେବେଲେ ବୁଲୁଥିସି, ସେ କାହାର୍ ବାରିକେ ପଶିଯିବା, ବାରିନ କିଛି ଜିନିଷ ଯଦି ଲଗେଇଥିବେ ତ ସେଟା ସେ ଚୁରେଇକରି ଆନି ଆଇବା। କାହାର୍ ଘରକେ ପଶିଯିବା, କାହାର୍ ଘରେ ଯଦି କିଏ କିଛି ରଖିଥିବା ଜିନିଷ ଠିକ୍ ସୁବିଧା ସୁଯୋଗ ପାଇଲେ ସେଇଟା ଧରିକିରି ପଲେଇ ଆସ୍ବା। ତ ହେନ୍ତା ସେ ଖାଲି ଚୋରି ମାନେ ଯାହା ପ୍ରକୃତି ହେଇଗଲ ଯାଇଥିଲା ନ ତାର୍, ସେ ମାନେ ନାଇଁ କଲେ ସେ ରହି ନାଇଁ ପାରୁଥିବା ଗିଟେ। ଆଉ ସେଥିରେ ତାର୍ ମା' କେଭେ ତାହାକେ ମନା ବି ନାଇଁ କରି। ଆଉ ଯେଭେ କିଛି ବି ଚୋରି କରିକିରି ଆନ୍ବା, ସେ ଖୁସ୍ ହେଇଯାଏ। ତ ଗାଁରେ ବି ସେ ଛୁଆକେ କହିଲେ, ତାପରେ ତାର୍ ମା'କେ ବି ଆସିକି ଲୋକମାନେ କମ୍ପ୍ଲେନ୍ କଲେ ଯେ ନାଇଁ, ଇଟା ଏନ୍ତା କରୁଛେ, ଏଇଟା ଖରାପ କାମ ଏ, ଆଉ ଆମେ ଗାଁର ପିଲାଟେ ବୋଲି କିଛି ନାଇଁ କହେବାର୍, କିନ୍ତୁ ସବୁବେଲେ ଏଇଟା ଖରାପ ଜିନିଷ ଏ କହିଲେ। କିନ୍ତୁ ଦୁହି ମା' ପୁଅ କାହାରିର୍ କଥା ନାଇଁ ଶୁଣଲେ। ଆଉ ସେ ସେନ୍ତା ଚୋରି କାମ କରୁଥିଲା, ତାର୍ ମା' ବି ଖୁସ୍ ହଉଥିଲା। ଓଲଟା ତାର୍ ମା' ଅଲଗା ଲୋକ୍ ଯଦି କିଏ କହି ଆସ୍ବା ତାର୍ ସାଙ୍ଗେ ଝଗଡ଼ା ପଛେ ହଉଥିଲା, କିନ୍ତୁ ଏକ ଦିନ ବି ତାର୍ ପୁଅକେ ସେ ମନା ନାଇଁ କରି। ତ ଗାଁ ଲୁକେ ଦେଖ୍ବେ ଦେଖ୍ବେ, ଲାଷ୍ଟକେ ସେମାନେ କାଁ କରବେ? ବାଧ୍ୟ ହେଇକରି ଯାଇକରି ପୋଲିସରେ କହେସନ୍। ଆଉ ପୋଲିସ ତାହାକେ ବାନ୍ଧିକରି କିଛି ଦିନ ଜେଲରେ ରଖ୍ସି। ତାପରେ ସେ ଛୋଟିଆ ମୋଟିଆ ଚୋରି କରୁଥିଲା, ସେଥିର୍ଲାଗି ତାକେ ବେଶୀ ଦିନ ସଜା ନାଇଁ ହୁଏ। କିଛି ଦିନ ପରେ ସେ ଜେଲରୁ ବାହାରି ଆଏସି। ଜେଲ୍ ନ ବାହାରିକରି ଯେତେବେଲେ ଗାଁକେ ଆସେ, ଗାଁ ଲୋକମାନେ ତାହାକେ ଗାଁରେ ନାଇଁ ରଖୁଁ ବୋଲିକରି ମନା କରିଦେସନ୍। ଆଉ ତ ସେ ଗାଁରେ ଯେତେବେଲେ ନାଇଁ ରଖୁଁ ବୋଲସନ୍, ସେ ପଲାସି ବାହାର୍ ଆଡ଼କେ। ବାହାର୍ ଆଡ଼କେ ଯେତେବେଲେ ଯାଏସି, ତାର୍ ତ ନେଚର୍ ହେଇଯାଇଥିଲା ନା ସେଟା ନା ଚୋରି କରବାର୍ଟା। ତ ସେନ ବି ସେ ବିନା ଚୋରି କରିକି କେନ୍ତାକି ରହିପାରବା? ତ ସେ ବିଭିନ୍ନ ଘରକେ କାହାର୍ କେନ୍କେ ପଶିକିରି ହେନ୍ତା ଚୋରି କର୍ବା, ସେନ ଡକାୟତି ବି କରି ବସ୍ବା ଲାଷ୍ଟକେ। ତ ହେନ୍ତା ଡକାୟତି କଲା ବେଲେ ସେ ମର୍ଡ଼ର୍ ବି କରିଦେବା, ମାନେ କି ଯଦି ମାନେ ତାହାକେ ଛେକ୍ବା ଯେ ଏଇଟା ନାଇଁ କର୍ ଏନ୍ତା ବୋଲିକରି, ତ ସେ ଟାଇମ୍ରେ ସେ ମର୍ଡ଼ର୍ ବି କରିଦେଇଛି। ତ ଏନ୍ତା ସବୁ ହେଲା ପରେ ତାହାକେ ପୋଲିସ୍ ଧର୍ଲା ଫେର୍। ଆଉ ପୋଲିସ୍ ଧର୍ଲା, ତାପରେ ତାର୍ ନାଁ ଥି କେସ୍ ଚାଲ୍ଲା। କେସ୍ ଚାଲ୍ଲା ପରେ ବି ଯେତେବେଲେ ସେ ଜେଲ୍ ନ ଥାଏ, ଦିନେ ତାର୍ ମା' ତାହାକେ ଭେଟ୍ ପଡ଼ବାର୍ ଲାଗି ଗଲା। ଭେଟ୍ ପଡ଼ବାର୍ ଲାଗି ଯେତେବେଲେ ସେ ଗଲା, ତ ସେତ୍କି ବେଲେ ବି ତାର୍ ମା' କହୁଛେ, ବାବୁ, ଆଉ କିଛି ଚିନ୍ତା ନାଇଁ କର୍, କିଛି ନାଇଁ ହୁଏ, ହେନ୍ତା ଟିକେ ଚୋରି କାମ୍ କଲେ କାଣା ହେଇଯାଉଛେ, କିଛି ନାଇଁ ହୁଏ। ସେତ୍କି ବେଲେ ବି ତାର୍ ମା' ତାହାକେ ତାର୍ ଗଲତିର ଏହସାସ୍ ନାଇଁ ଦେଲେ। ଆଉ ସେ ହଁ କି ମାନେ ସେ ନାଇଁ ଭାବେ ଯେ ଏଇଟା ମୋର୍ ପୁଅ ଗୋଟେ ଖରାପ କାମ୍ କରିଛି କି ସେ କେଭେ ନାଇଁ କହି। ତ ତାର୍ ପୁଅ ବି ବହୁତ ନିଶ୍ଚିନ୍ତ ହେଇକରି ଥିସି। ତ କେସ୍ ଚାଲ୍ବା ଚାଲ୍ବା, ଲାଷ୍ଟକେ ସେ ତାକେ ଫାଶୀର ଅର୍ଡ଼ର୍ ଆଏସି। ତ ସେତ୍କି ବେଲେ ସେ ଦୁହି ମା' ପୁଅ ଟିକେ ଭାଙ୍ଗି ପଡ଼୍ସନ୍। ଆଉ ହେନ୍ତି ଯାଏସି ଆସି ବହୁତ ଦିନ। ତାପରେ ତାର୍ ଫାଶୀର୍ ଦିନ ଯେବେ ଆଏସି, ସେଦିନ ଏଥର ସେ ସକାଲୁ ତାହାକେ ତ ଯେନ୍ତା ଗଧା ପଧା କରିକିରି ଆନ୍ସନ୍, ସବୁ ତାହାକେ ରେଡ଼ି କରବେ। ତାର୍ପରେ ଇଟା ଦେଖୁନ୍, ମୁଇଁ ପରଠା ବିଲି ସାରିଦେଲି। ଆଉ ଏଇଟା ମୁଇଁ ଗୁରସ୍ ବସେଇଥିଲି, ସିଝଉଥିଲି, ଗାଏ ଗୁରସ୍ ଏ। ତ ବହୁତ ଟାଇମ୍ ଟିକେ ସିଝାସି ଏଇଟା ମୁଇଁ।
15-20 ମିନିଟ୍ ତକ୍। ଏଇଟା ମୁଇଁ ଇହାଦେ ଗ୍ୟାସ୍ ଚାଲିକରି ଇନ ତାୱା ବସେଇଦେଲି। ଇହାଦେ ଆମେ ଆମର୍ ପରଠା ସେକ୍ମା। ଆଲୁ ପରଠା ଇଜି ରେସିପି ଏ, ସମସ୍ତେ ଆରାମରେ ଘରେ କରିପାରବେ। କିଛି ଏନ୍ତା ନାଇଁନ ଯେ ଆପଣ କରି ନାଇଁ ପାରବେ, ବହୁତ ଇଜି ଏ। ଆଉ ମୋର୍ ଛୁଆମାନଙ୍କୁ ବି ବହୁତ ପସନ୍ଦ ଏଇଟା ଆଲୁ ପରଠା ତାଙ୍କୁ, ଆଉ ଟମାଟୋ ସସ୍ ସାଙ୍ଗେ ସେମାନେ ଖାଏସନ୍। ତ ଇନ ମୁଇଁ ଇହାଦେ ପରଠା ସେକବାରଟା ଆରମ୍ଭ କରମି। ଆଉ ପରଠା ସେକଲା ବେଲେ ଆପଣଙ୍କୁ ଫେର୍ ଗପ ଷ୍ଟାର୍ଟ ମାନେ କହିବାଟା ଷ୍ଟାର୍ଟ କରମି। ଆଉ ତ ହେନ୍ତା ସେ ଯେତେବେଲେ ତାକେ ପୋଲିସ୍ ଫାଶୀ ଦେବାର୍ ଲାଗି ନେସି, ସେ ତାକେ ପଚରାବେ କି ତୋର୍ ଆଖ୍ରି ଖ୍ୱାଇସ୍ କାଣା ଏ? ତ ସେତ୍କି ବେଲେ ସେ କହେବା ଯେ ମୁଇଁ ମୋର୍ ମା'ର୍ ସାଙ୍ଗେ ଥରେ ଭେଟ୍ ପଡ଼ବାର୍ ଲାଗି ଚାହୁଁଛେ, ଆଉ ମତେ ମୋର୍ ମା'ର୍ ସାଙ୍ଗେ ଥରେ ଭେଟ୍ ପକେଇ ଦଉନ୍ କହେବା। ତ ସେମାନେ କହିବେ, ହଉ ଠିକ୍ ଅଛି କହିବେ। ଆଉ ତାର୍ ମା'କେ ଡାକିବେ। ତାର୍ ମା' ସେତେବେଲେ ତାର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି ଆଏସି। ତ ସେତ୍କି ବେଲେ ସେ କହେବା, ମା, ମୁଇଁ ତୋର୍ କାନେ ଗୋଟେ କଥାଟେ କହେବାର୍ ଲାଗି ଚାହୁଁଛେ। ତ ସେ ପୋଲିସ୍ ମାନେ ବି ବୋଲବେ, ହଁ, କାଁ ହେଲା, ମା ପୁଅ ଲାଷ୍ଟ ତ ଭେଟ୍ ଘାଟ ହେବେ, କଥା ଲାଗୁନ୍। ଆଉ ତାର୍ ମା' କହେବା କି ହଁ, ବାଇଚାନ୍ସ କିନ କିଛି ପଇସା ଟଙ୍କା ରଖିଥିବା କି ସୁନା ସୁନି କିଛି ରଖିଥିବା, ହେଟା କହେବାର୍ ଲାଗି ମତେ ଭାବୁଛେ ବୋଲବେ। ଆଉ ସେ ତାର୍ ବିଲ୍ କାନ୍ଟା ଦେଖେଇଦେବା। ଯେତେବେଲେ ସେ ତାର୍ କାନ୍ ପାଖ୍କେ ଯିବା, ତାର୍ ପୁଅଟା ଧର୍ସି, ବହୁତ ଜୋରରେ ତାର୍ ଦାନ୍ତରେ ତାର୍ ମା'ର୍ କାନ୍କେ ଛିଡ଼େଇ ଦେସି। ତ ବ୍ଲଡ଼୍ ବାହାରସି, କାନ୍ ପୁରା ଛିଡ଼ି ଯାଏସି। ତ ସବୁ ପୋଲିସ୍ ମାନେ ବୋଲବେ କି ଏଇଟା କାଣା କରିଛି, ଆଉ ନିଜର୍ ମା'ର୍ କାନ୍ ତୁଇ ଛିଡ଼ଉଛୁ, ତୁଇ ଏତେ ଖରାପ ପୁଅଟେ, ଏମିତି କରି ତାହାକେ କହିବେ। ତାକେ ନେଇଯିବେ ଆଉ ସେନ ଫାଶୀ ଖୁଣ୍ଟ ପାଖେ ରଖ୍ବେ। ତ ଏଇଟା ତୁଇ କାଣା କଲୁ ତାହାକେ ଯେତେବେଲେ ପଚରାବେ, ଆଜ୍ଞା, ଆଜି ଯେନ୍ ମୁଇଁ ଚୋରି କାମ କଲି, ଚୋର୍ ହେଇଗଲି, ଆଉ ଯେନ୍ ଆଜି ଫାଶୀ ପାଉଛେଁ, ଏଇ ସବୁଥିର୍ ପଛେ ମୋର୍ ମା'ର୍ ବହୁତ ବଡ଼୍ ହାତ୍ ଅଛେ। ମୋର୍ ମା' ଯେନ୍ ଦିନ ମୁଇଁ ପହେଲା ପେନସିଲ୍ କି ରବର୍ ଚୁରାଲି, ସେଦିନ ଯଦି ମତେ ମନା କରିଦେଇଥିତା ଯେ ନାଇଁ ବାବୁ, ଏଇଟା ଖରାପ କାମ ଏ, ଅଲଗା ଲୋକର୍ ଜିନିଷ ଚୁରାବାରଟା ଖରାପ କାମ ଏ, ସେଦିନ ମୁଇଁ ଏନ୍ତା ଚୋରି କାମ କରବାରଟା ଛାଡ଼ି ଦେଇଥିସି। ମତେ ଗୁଟେ ଚଟକନ୍ ପିଟିଥିତା ସେଦିନ, ମୁଇଁ ଆଜ୍ ଫାଶୀ ନାଇଁ ପାଇଥିତି। ତ ଆଜ୍ ମୁଇଁ ଯେନ୍ ଫାଶୀ ପାଉଛେଁ, ଇତାର୍ ପଛେ ମୋର୍ ମା'ର୍ ହିଁ ହାତ୍ ଅଛି କହିବା ସେ। ଆଉ ତ ହେନ୍ତା ଏ। ତ ଆମେ ଯଦି ନିଜର୍ ଛୁଆମାନେ କିଛି ଖରାପ କାମ କରୁଛନ୍, ଆମେ ତାକର୍ ସେ ଖରାପ କାମରେ ଖୁସି ନାଇଁ ହେବାର୍ କଥା। ଓଲଟା ତାକୁ ସେଥିର୍ଲାଗି କିଛି ବୁଝେଇକରି କହୁଁ କି କିଛି ପନିସମେଣ୍ଟ ଦଉଁ ଛୋଟିଆ ମୋଟିଆ, ତ ସେନ୍ତା ପନିସମେଣ୍ଟ ଦେବାର୍ କଥା, ନାଇଁ ହେଲେ ବୁଝେଇକରି ବି ଆମେ କହିପାର୍ମା ସେମାନଙ୍କୁ। ଆଉ କେଭେ ବି ଏନ୍ତା ଛୁଆମାନଙ୍କୁ ନାଇଁ ଶିକ୍ଷା ଦେମା ଯେନ୍ଟାକି ତାକର୍ ଭବିଷ୍ୟତରେ ତାକୁ ଖରାପ ମଣିଷଟେ ତିଆରି କରିପାରବା। ଇ ଗପର ଶିକ୍ଷା ଏଇଟା ଏ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। Thank you.